ଦର୍ଶକ ବନ୍ଧୁ, ଯଦି ଆପଣମାନେ ରୋହିତ ଶର୍ମାଙ୍କୁ ସବୁଠାରୁ ଭଲ ବ୍ୟାଟ୍ସମ୍ୟାନ୍ ଏବଂ କ୍ୟାପ୍ଟେନ୍ ଭାବୁଛନ୍ତି, ତେବେ ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚିତ କରିବେ। ଦର୍ଶକ ବନ୍ଧୁ, କାଲିର ମ୍ୟାଚ୍ଟି ଭାରତ ପାଇଁ କର ବା ମର ମୁକାବିଲା ଥିଲା, ଯେଉଁଥିପାଇଁ ଭାରତ କଡ଼ା ସଂଘର୍ଷ ମଧ୍ୟ କରିଥିଲା। କିନ୍ତୁ ରୋହିତ ଶର୍ମା ଆସି ଯେଉଁ ଇନିଂସ ଖେଳି ଦେଇଗଲେ ଯେ କେହି ବି ତାଙ୍କର ତାରିଫ ନ କରି ରହିପାରୁନାହାନ୍ତି। ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ରୋହିତ ଶର୍ମା ଏହି ମ୍ୟାଚ୍ରେ ସ୍ଲିପ୍ରେ ଫିଲ୍ଡିଂ କରୁଥିବା ସମୟରେ ହାତରେ ଆଘାତ ପାଇଁ ପଡ଼ିଆରେ ମଧ୍ୟ ରହିପାରିନଥିଲେ, କାରଣ ଆଘାତ ଏତେ ଗମ୍ଭୀର ଥିଲା ଯେ ଆଙ୍ଗୁଳିରୁ ତୁହା ତୁହା ରକ୍ତ ମଧ୍ୟ ବହୁଥିଲା। ତେବେ ରୋହିତ ଶର୍ମା କେମିତି ଛକା ଲଗାଇଲେ, କେମିତି ବାଂଲାଦେଶୀ ବୋଲରଙ୍କ ହୋସ୍ ଉଡ଼ାଇଦେଲେ ଏବଂ କେମିତି ଦେଶ ପାଇଁ ଏମିତି କାରନାମା କଲେ ଯେଉଁଥିପାଇଁ ସମସ୍ତଙ୍କର ସେ ହୃଦୟ ଜିତିନେଲେ, ଏହି ରୋମାଞ୍ଚକ ମ୍ୟାଚ୍ର ପୁରା ଦୃଶ୍ୟ ଆପଣମାନେ ସମସ୍ତେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ। ତେଣୁକରି ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ତେବେ ମ୍ୟାଚ୍ର ଦ୍ୱିତୀୟ ଓଭରରେ ରୋହିତ ଶର୍ମା ସ୍ଲିପ୍ରେ କ୍ୟାଚ୍ ଧରିବା ପାଇଁ ଯାଇ ଇଞ୍ଜର୍ଡ ହୋଇଥିଲେ। ଆଘାତ ଏମିତି ହୋଇଥିଲା ଯେ ତାଙ୍କୁ ପଡ଼ିଆରୁ ବାହାରକୁ ମଧ୍ୟ ଯିବାକୁ ପଡ଼ିଲା। ଏହାପରେ ତାଙ୍କୁ ରିଟାୟାର୍ଡ ହର୍ଟ ଘୋଷଣା କରାଗଲା। ଏହାପରେ କ୍ୟାପ୍ଟେନ୍ସି କଲେ କେ.ଏଲ୍. ରାହୁଲ। ତେବେ ଭାରତ ଭଲ ବୋଲିଂ କରି ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କ ହୋସ୍ ଉଡ଼ାଇଦେଲେ, କାରଣ ଭାରତର ବୋଲିଂ ଆଟାକ୍ ଆଗରେ ବାଂଲାଦେଶର ଗୋଟିଏ ପରେ ଗୋଟିଏ ୱିକେଟ୍ ଲଗାତାର ହରାଇ ଚାଲିଥିଲା। ଶେଷରେ ଏମିତି ପରିସ୍ଥିତି ହେଲା ଯେ ବାଂଲାଦେଶ 18.6 ଓଭରରେ 6 ଗୋଟି ୱିକେଟ୍ ହରାଇ ସଙ୍କଟରେ ଥିଲା। କିନ୍ତୁ ମହମ୍ମଦୁଲ୍ଲା ଓ ମେହେଦୀ ହସନ ଏମିତି ବ୍ୟାଟିଂ କଲେ ଯେ ବାଂଲାଦେଶକୁ 50 ଓଭରରେ 271 ରନ୍ ପର୍ଯ୍ୟନ୍ତ ନେଇଗଲେ, ଯାହାଫଳରେ ଭାରତକୁ 272 ରନ୍ର ବଡ଼ ଟାର୍ଗେଟ୍ ମିଳିଲା, କାରଣ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ରିଟାୟାର୍ଡ ହର୍ଟ ହୋଇଥିଲେ। ତେବେ 272 ରନ୍ର ଟାର୍ଗେଟକୁ ଚେଜ୍ କରିବା ପାଇଁ ଯାଇ ଭାରତର ଟପ୍ ଅର୍ଡର ମାତ୍ର 13 ରନ୍ରେ ନିଜର ୱିକେଟ୍ ଦେଇଦେଲେ, କାରଣ ବିରାଟ କୋହଲି ମାତ୍ର 5 ରନ୍ ଓ ଶିଖର ଧାୱନ 8 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ଭାରତ ଏମିତି ପରିସ୍ଥିତିରେ ପହଞ୍ଚିଥିଲା ଯେ 65 ରନ୍ରେ ଭାରତର ଚାରି ଗୋଟି ୱିକେଟ୍ ହରାଇ ସାରିଥିଲା। ତେବେ ଏହାପରେ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ ରକ୍ଷଣାତ୍ମକ ପାରି ଖେଳି ଭାରତର ଜିତିବାର ଆଶାକୁ ଉଜ୍ଜୀବିତ ରଖିଥିଲେ। କିନ୍ତୁ ଶେଷରେ ଶ୍ରେୟସ ଆୟର 82 ରନ୍ ଓ ଅକ୍ଷର ପଟେଲ 56 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଭାରତକୁ ଏବେ ବି ଶେଷ 10 ଓଭରରେ 72 ରନ୍ର ଦରକାର ଥିଲା। ଏହାପରେ ରୋହିତ ଶର୍ମା ରକ୍ତ ଜୁଡ଼ୁବୁଡ଼ୁ ଆଙ୍ଗୁଠିରେ ଗ୍ଲୋଭ୍ସ ପିନ୍ଧି ପଡ଼ିଆ ମଧ୍ୟକୁ ଆସିଲେ ଏବଂ ବାଂଲାଦେଶୀ ବୋଲରକୁ ପ୍ରହାର କରିବା ଆରମ୍ଭ କରିଦେଲେ। ଚୌକା ଛକାର ବର୍ଷାରେ ଭାରତକୁ ବିଜୟର ଦ୍ୱାରଦେଶ ପର୍ଯ୍ୟନ୍ତ ଟାଣିନେଲେ ରୋହିତ ଶର୍ମା। କିନ୍ତୁ ଶେଷରେ 6 ବଲ୍ରେ 20 ରନ୍ର ଆବଶ୍ୟକତା ଥିଲା ଏବଂ ରୋହିତ ଶର୍ମା ଛକା ଏବଂ ଚୌକା ମାରିବା ଷ୍ଟାର୍ଟ କରିଦେଲେ। ଏହାପରେ ଭାରତକୁ ଗୋଟିଏ ବଲ୍ରେ 6 ରନ୍ର ଆବଶ୍ୟକତା ଥିଲା, ଯେଉଁଥିରେ ମୁସ୍ତଫିଜୁରଙ୍କ ବଲ୍ରେ ରୋହିତ ଶର୍ମା 6 ରନ୍ ମାରିପାରିନଥିଲେ, ଯେଉଁଥିପାଇଁ ଭାରତ ମ୍ୟାଚ୍ ହାରିଗଲା। ତେବେ ରୋହିତ ଶର୍ମାଙ୍କ 28 ବଲ୍ରେ 51 ରନ୍ର ଇନିଂସ ପାଇଁ ଏବେ ସାରା ଦୁନିଆରେ ରୋହିତ ଶର୍ମାଙ୍କ ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ରୋହିତ ଶର୍ମାଙ୍କ ପାଇଁ ଭିଡ଼ିଓକୁ ଏକ ଲାଇକ୍ ନିଶ୍ଚିତ କରିବେ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ।